ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କରେ କରାରବିନ୍ଦେ ନ ପଦାରବିନ୍ଦ ମୁଖାରବିନ୍ଦେ ନ ବିନିବେଶୟନ୍ତ ବଟସ୍ୟ ପତ୍ରସ୍ୟ ପୁଟେ ଶୟନ ବାଲମୁକୁନ୍ଦ ମନସା ସ୍ମରାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତବତ୍ସଳ ଭଗବାନ କି ପରମବ୍ରହ୍ମ ପରମେଶ୍ୱର ଜଗତାଧାର ଚିରସୁନ୍ଦର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଦୀନ ଅଧମର ଅନନ୍ତ କୋଟି ପ୍ରଣାମ।
ଜୟ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ମାନନୀୟ ବିଦଗ୍ଧ ସନ୍ଥ ସମାଜ, ଏକ ସୁନ୍ଦର କଥା ମନକୁ ଆସେ। ଜଳନ୍ଧର କଥା ଆପଣ ଶୁଣିଥିବେ। ଜଳନ୍ଧର ତାର ପ୍ରଭାବ ଚାରିଆଡ଼େ ବିସ୍ତାର କରୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବ, ଦାନବ, ଗନ୍ଧର୍ବ, କିନ୍ନର ଭୟରେ ଆଜି ଥରହର ହଉଛନ୍ତି। କଣ ହବ, କଣ ହବ, କଣ ହବ, ତାର ଫଳାଫଳ କଣ ହବ? ତ ସଜ୍ଜନ ମାନେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବତା ମାନେ ଡାକିଲେ ଭଗବାନ ବିଷ୍ଣୁଙ୍କୁ। ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ପ୍ରଣତ ପାଲ ଭଗବନ୍ତା, ଭଜିଜ ହିତକାରୀ ଜୟ ସୁରାରୀ ସୁତା ପ୍ରିୟ କାନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଣତ ପାଲ ଧରଣୀ ଅଦ୍ଭୁତ କରଣୀ ମୋର ମନ ଜାନଇ କୋଇ, ମୋର ମନ ଜାନଇ କୋଇ, ସହଜ କୃପାଳ ଦୀନ ଦୟାଳ କର ଅନୁଗ୍ରହ ସୋଇ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୃନ୍ଦାବନ ବିହାରୀ ଲାଲ କି ଦେବତା ମାନେ ଡାକିଲେ ଆଜି ଜୟ ଜୟ ସୁର ନାୟକ ଜନସୁଖଦାୟକ ପ୍ରଣତ ପାଲ ଭଗବନ୍ତା।
ଜୟ।
ହେ ଜଗତର କର୍ତ୍ତା, ହେ ଜଗତର ଈଶ୍ୱର, ଆପଣଙ୍କୁ ଆମେ ସ୍ତୁତି କରୁଛୁ, ପ୍ରଣାମ କରୁଛୁ। ଆମକୁ ବିପଦରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଆପଣ ପରା ସଂସାରକୁ ଆସନ୍ତି ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ସାଧୁସନ୍ଥମାନଙ୍କୁ ପରିପାଳନ କରିବା ପାଇଁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଆମ କଥା ଶୁଣୁନାହାନ୍ତି କଣ ପାଇଁ? ସାଙ୍ଗେ ସାଙ୍ଗେ ଆଜ୍ଞା ମା ଭଗବାନ ବିଷ୍ଣୁ ଆବିର୍ଭୂତ ହେଇଗଲେ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ନମନୀୟ କମନୀୟ କାନ୍ତି ଦର୍ଶନ କରୁଛନ୍ତି ଦେବତା ମାନେ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରୋଜ କ୍ଷଣ ଅନିନ୍ଦ୍ୟ ରୂପକୁ ଦେବତା ମାନେ ଦର୍ଶନ କଲେ। ଭଗବାନ ବିଷ୍ଣୁ ପଚାରିଲେ, ଦେବଗଣ ମାନେ, ଆରେ ମତେ ସ୍ତୁତି କରିବାର କାରଣ କଣ, ଡାକିବାର କାରଣ କଣ, ରହସ୍ୟଟା କଣ କହିବା ହୁଅନ୍ତୁ। ଦେବତା ମାନେ ହାତ ଯୋଡ଼ିଲେ, କହିଲେ, ଆରେ ଜାଣିଛ କାଇଁ କଣ ପାଇଁ ଆମେ ଆପଣଙ୍କୁ ଡାକିଲୁ? ନା କଣ ପାଇଁ ଡାକିଲ? ନା ଜାଣିଛନ୍ତି ପ୍ରଭୁ, ଜଳନ୍ଧର ଏଭଳି ତାର ପ୍ରଭାବ ବିସ୍ତାର କରୁଛି ଯେ ଦେବ, ଦାନବ, ଗନ୍ଧର୍ବ, କିନ୍ନର ଭୟରେ ସମସ୍ତେ ପ୍ରକମ୍ପିତ ହଉଛନ୍ତି, ଚାରିଆଡ଼େ ହାହାକାର ପଡ଼ିଯାଇଛି। ଆମକୁ ଆପଣ ଉଦ୍ଧାର କରନ୍ତୁ, ଦେବକୁଳଟା କେତେବେଳେ ଧ୍ୱଂସ କରିଦେବ। ଭଗବାନଙ୍କର ମୁଖାରବିନ୍ଦ ସ୍ମିତ ଆସି ଫୁଟି ଉଠିଲା। କହିଲେ, ଧ୍ୱଂସ କରୁ, ଅସୁବିଧା କଣ ହେଇଗଲା? ନା ପ୍ରଭୁ, ଆଜି ସିନା ଆମ ପାଳି ପଡ଼ିଛି, କାଲି ଆପଣଙ୍କ ପାଳି ପଡ଼ିବ, ସେ କାହାକୁ ଛାଡ଼ିବନି। ଭଗବାନ ବିଷ୍ଣୁ ହସିଲେ, କହିଲେ, ଦେବତା ମାନେ, ଆରେ ଗୋଟେ କଥା କହିବ? ନା କଣ? ନା ସେ କାହା ବଳରେ ଏତେ ବଳିଆନ ହେଲା? ତାକୁ କଣ ବ୍ରହ୍ମା?
ବର ଦେଇଛନ୍ତି ତାକୁ କଣ ଶିବ ବର ଦେଇଛନ୍ତି? କିଏ ଏମିତି ବର ଦେଲେ ଯେ କାହା ବଳରେ ସେ ଏତେ ବଳିଆନ ହେଇଛି, କେହି ତାକୁ ପାରୁନାହାନ୍ତି? ଦେବତା ମାନେ ହାତ ଯୋଡ଼ିଲେ, କହିଲେ ମହାପ୍ରଭୁ, ତାକୁ ବର କାହିଁ ଦେଇନାହାନ୍ତି? ନା ଆଉ ନା, ତାର ଗୋଟେ ପତ୍ନୀ ଅଛି ଯାହାକୁ କୁହାଯାଏ ଧର୍ମ ପତ୍ନୀ। ସେ ଏଭଳି ସତୀ ନାରୀ ଯେ ବୃନ୍ଦାବତୀର ସତୀତ୍ୱ ବଳରେ ଆଜି ଜଳନ୍ଧର ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିବା ପାଇଁ ବସିଛି। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରିବେ, ଏଭଳି ସତୀ ନାରୀ କଣ ସଂସାର ଭିତରେ ଥାଇପାରନ୍ତି? କୋଉ ଭଳିଆ ସତୀ ନାରୀ ଆପଣମାନେ ବିଚାର କରିବେ, ଯାହାର ସତୀତ୍ୱ ବଳରେ ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିବା ପାଇଁ ବସିଛି। ଭଗବାନ କହିଲେ ଗୋଟେ କାମ କରିବା। ନା କଣ? ନା ମୂଳ ମାରିଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ବଳଦେବ କରନ୍ଦ ଗୋବିନ୍ଦ।
ମାୟା ମତେ ଅଗୋଚର ଗୋବିନ୍ଦ, ରାମ ଜାଣିବେ ନର ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବଳଦେବ କରନ୍ଦ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି ବୋଲେ ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଜୟ।
ମତଲବ ନା ଯଦି ବୃନ୍ଦାବତୀର ସତୀତ୍ୱକୁ ମୁଁ ନଷ୍ଟ କରିଦିଏ। ଦେବତା ମାନେ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ନିଶ୍ଚିତ ଭାବରେ ଜଳନ୍ଧର ମରିବ। ତାରି ବଳରେ ସେ ଡେଉଁଛି, ତା ବଳରେ ସେ ବଳିଆନ। ଭଗବାନ ବିଷ୍ଣୁ ଡାକିଲେ, ମାୟା ଧରଣା ପ୍ରତି କ୍ଷେତ୍ରରେ ଛତ୍ରେ ଛତ୍ରେ ଯିଏ ମାୟା ରଚନା କଲା ବାଲା, ଡାକିଲେ ଆଜି କାହାକୁ? ଦେବଦେବ ମହାଦେବ କୈଳାସପତି ଭଗବାନ ଶଙ୍କରଙ୍କୁ ଡାକିଲେ। ହେ ଶଙ୍କର ଭଗବାନ, ତମେ ଗୋଟେ କାମ କର, ଯୁଦ୍ଧ ଘୋଷଣା କର ଜଳନ୍ଧର ବିରୁଦ୍ଧରେ। ଶଙ୍କର ଭଗବାନ ହାତ ଯୋଡ଼ିଲେ, କହିଲେ ମହାପ୍ରଭୁ, କ୍ଷମା କରିବେ, ଏ କଥା କେବେ ହେଲେ ହେଇପାରିବନି। ଆରେ ବାରମ୍ବାର ମୁଁ ଜଳନ୍ଧର ନିକଟରୁ ହାରିଛି, ମୁଁ ବଦନାମ ହେଇଗଲାଣି। ଏଇଥର ଯଦି ହାରିବି, ଲୋକମାନେ ଯାହା ମୋ ଉପରେ ଟିକେ ଫୁଲ ପାଣି ଦଉଛନ୍ତି, ଦେବଦେବ ମହାଦେବ ବୋଲି କହି ପୂଜା କରୁଛନ୍ତି, ସେତକ ଲୋକ ଭୁଲିଯିବେ। କ୍ଷମା କରନ୍ତୁ, ମୁଁ ଯିବିନି। ଭଗବାନ ସ୍ମିତହାସ୍ୟ କଲେ, କହିଲେ ଆରେ ଗୋଟେ କାମ କର, ତମେ ଯାଅ, ଯୁଦ୍ଧ ଘୋଷଣା କର, ପରବର୍ତ୍ତୀ ମୁହୂର୍ତ୍ତରେ କଣ ହବ ମୁଁ ସେ କଥା ବିଚାର କରିବି। ଦେବଦେବ ମହାଦେବ ଭଗବାନ ବିଷ୍ଣୁଙ୍କ କଥାରେ ପଡି ଆଜ୍ଞା ଯୁଦ୍ଧ ଘୋଷଣା କଲେ। କାହା ବିରୁଦ୍ଧରେ? ଜଳନ୍ଧର ବିରୁଦ୍ଧରେ। ଡାକିଲେ ଆଜି, କହିଲେ ହେ ଜଳନ୍ଧର, ତ ବାହୁର ଯଦି ବଳ ଅଛି ଆମ ସହିତ ଯୁଦ୍ଧ କରିବୁ, ଯୁଦ୍ଧ କରିବୁ, ଯୁଦ୍ଧ କରିବୁ। ଜଳନ୍ଧର ଆଜ୍ଞା ବୃନ୍ଦାବତୀର କୋଳମଣ୍ଡନ କରିଥିଲା। ଉଠି ପଡ଼ିଲା ଜଳନ୍ଧର ଆଜି, ଯେ ସ୍ତ୍ରୀର ବଳରେ ବଳିଆନ, ସ୍ତ୍ରୀର ସତୀତ୍ୱ ବଳରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିବା ପାଇଁ ବସିଛି। ଜଳନ୍ଧର ଆଜି ଉଠି ପଡ଼ିଲା ସିଂହ ଠାଣିରେ। ବୃନ୍ଦାବତୀ ପାଦକୁ ଭିଡ଼ିକିରି ଧରିଲା। କୋଉ ଭଳିଆ ସ୍ତ୍ରୀ ଆପଣମାନେ ବିଚାର କରିବେ। ହେ ସ୍ୱାମୀ, ହେ ନାଥ, ଦେବକୂଟ ମାୟା ଲାଗିଛି, ଭଗବାନଙ୍କ ମାୟା ଲାଗିଛି, କେତେବେଳେ କଣ ହେଇଯାଇପାରେ। ଗୋଟେ କାମ କର, ତମେ ଯାଅ ନା, ଯାଅ ନା, ଯାଅ ନା। ଆହା, ସ୍ତ୍ରୀ କଥା ମାନିଲାନି ଆଜ୍ଞା ଜଳନ୍ଧର। ଆପଣ ଶାସ୍ତ୍ର ପୁରାଣ ଓଲଟାନ୍ତୁ, ଯୋଉଠି ଶାସ୍ତ୍ର ପୁରାଣ ଆପଣ ଦେଖିବେ, ରାମାୟଣରେ ଆପଣ ଦେଖିବେ, ବାଳି ମାନିଲାନି କାହା କଥା? ତାରା କଥା। ବାଳି ମରିଛି ନା ନାଇଁ? ରାବଣ ମାନିଲାନି ମନ୍ଦୋଦରୀ କଥା, ରାବଣ ବି ମରିଛି। ଆଜି ଜଳନ୍ଧର ମାନୁନି, ଦେଖିବା ମରିବ ନା ନାହିଁ। ଜଳନ୍ଧର ମାନିଲାନି ଆଜି। ପ୍ରକୃତ ସ୍ତ୍ରୀ କାହାକୁ କୁହାଯାଏ? ପତନାଥ ତ୍ରାୟତୀ ପତ୍ନୀ, ଯେ ପତନରୁ ଉଦ୍ଧାର କରେ, ବିପଦରୁ ଯିଏ ଉଦ୍ଧାର କରେ, ତାକୁ ପ୍ରକୃତରେ ସ୍ତ୍ରୀ ବୋଲି କୁହାଯାଏ। ସେ ପ୍ରକୃତରେ ସ୍ତ୍ରୀ ପଦବାଚ୍ୟା। ତେଣୁ ମାନୁନି ଆଜି ଜଳନ୍ଧର। ଶାସ୍ତ୍ର ଗୋଟେ ବଢିଆ କଥା କହିଲେ, କହିଲେ ଗୋପେ ଦାସୀ ରତେ ରମ୍ଭା ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି ସା ପ୍ରିୟା ପ୍ରାଣବଲ୍ଲଭୀ। ବିପଦ ସମୟରେ ଯିଏ ମନ୍ତ୍ରୀବତ ବୁଦ୍ଧି ଦିଏ, ହଁ, ସେ ହେଉଛନ୍ତି ପ୍ରକୃତରେ ଉତ୍ତମ ଜାତୀୟ ସ୍ତ୍ରୀ। ତେଣୁ ବାରମ୍ବାର ବୃନ୍ଦାବତୀ ମନା କରୁଛି, ହେ ସ୍ୱାମୀ, ହେ ନାଥ, ଯାଅ ନା, ଯାଅ ନା, ଦେବକୂଟ ମାୟା ଲାଗିଛି। ହେଲେ ଜଳନ୍ଧର ମାନିଲାନି, ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲା ଭଗବାନ ଶଙ୍କରଙ୍କ ସହିତ। ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା ଜଳନ୍ଧର। ଚାଲିଛି ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ, ଦେବତା ମାନେ ନିର୍ନିମେଷ ନୟନରେ ଅନେଇକରି ବସିଛନ୍ତି, ପ୍ରକୃତରେ ଫଳାଫଳ କଣ ହବ, କଣ ହବ। ଠିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜ୍ଞା ଭଗବାନ ବିଷ୍ଣୁ ଗୋଟେ ଡୁପ୍ଲିକେଟ ଜଳନ୍ଧର ହେଇଗଲେ। ବୁଝା ପଡୁଛି ନା ନାହିଁ? କହିଲେ ମୋ ମାୟା ମତେ ଅଗୋଚର ମତେ।
ସଜ୍ଜନ ମାନେ, ଭଗବାନ ବିଷ୍ଣୁ ଗୋଟେ ଡୁପ୍ଲିକେଟ ଜଳନ୍ଧର ହେଇ ପହଞ୍ଚିଗଲେ ଆଜି କୋଉଠି ନା ବୃନ୍ଦାବତୀର କକ୍ଷରେ ପହଞ୍ଚିଗଲେ। ଡୁପ୍ଲିକେଟ ଜଳନ୍ଧର ହେଇ ବୃନ୍ଦାବତୀ ଦେଖିଦେଲା ଆଜି ନିଜ ସ୍ୱାମୀ ଯୁଦ୍ଧକ୍ଷେତ୍ରରୁ ଫେରି ଆସିଛନ୍ତି। ହାତ ଯୋଡ଼ିଲା ବୃନ୍ଦାବତୀ, ସ୍ୱାମୀ, ତମେ ପରା ଯାଇଥିଲ ଯୁଦ୍ଧ କରିବା ପାଇଁ, ପଳେଇ ଆସିଲ କଣ ପାଇଁ? ଜଳନ୍ଧର ମାନେ ଡୁପ୍ଲିକେଟ ଜଳନ୍ଧର ଭଗବାନ ବିଷ୍ଣୁ ହସିଦେଲେ, କହିଲେ, ଜାଣିଛ ବୃନ୍ଦା, ମତେ ଦେଖୁ ଦେଖୁ ପରା ଭଗବାନ ଶଙ୍କର ଭୟରେ ଦୌଡ଼ିକିରି ପଳେଇଲେ, ଯୁଦ୍ଧ କରିବେ କଣ ପାଇଁ? ସେ ଦୌଡ଼ିକିରି ପଳେଇଲେ। ଭଗବାନ ବୃନ୍ଦାବତୀ କହିଲେ, ସତରେ ପ୍ରଭୁ? ନା ଆଉ ଟିକେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜ୍ଞା, ଟିକେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଭଗବାନ ବିଷ୍ଣୁ କଣ କଲେ? କହିଲେ, ଛଲ କରି ତାରେ ଉତାସ ବ୍ରତ ପ୍ରଭୁ ସରକାର ଯୋଗେନୁ, ପ୍ରଭୁ ସରକାର ଯୋଗେନୁ, ଜଗତ ଜାନେ ମୋର ତବ ସାପ କୋପ କରି ଦୀନ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ବିହାରୀ ଲାଲ କି ଛଲ କରି ତାରେ ଉତାସ ବ୍ରତ ପ୍ରଭୁ ସରକାର କିନ୍ନ, ଜଗତେ ଜାନେ ଉମର ମତବ ସାପ କୋପ କରି ଦୀନ।
ଜୟ।
ଛଳ କରି ଭଗବାନ ଆଜି ବ୍ରତକୁ ଭାଙ୍ଗିଦେଲେ, ବୃନ୍ଦାବତୀର ସତୀତ୍ୱକୁ ଅପହରଣ କରିନେଲେ ପ୍ରଭୁ। ଯେତେବେଳେ ବୃନ୍ଦାବତୀର ସତୀତ୍ୱ ଆଜି ଅପହରଣ କରିନେଲେ ଭଗବାନ, ତେଣେ ଜଳନ୍ଧରର ଶକ୍ତି ଆଉ ସାମର୍ଥ୍ୟ ଆସ୍ତେ ଆସ୍ତେ ହ୍ରାସ ପାଇବା ପାଇଁ ଲାଗିଲା। ଜଳନ୍ଧରର ଶରୀର କ୍ଷୀଣ ହେଇଗଲା, ଶରୀର ଦୁର୍ବଳ ହେଇ ପଡ଼ିଲା, ହାତରୁ ଖସି ପଡ଼ିଲା ଆଜି ଅସ୍ତ୍ର। ଜଳନ୍ଧର ଥରିବାକୁ ଲାଗିଲା। ଜଳନ୍ଧର ମନେ ମନେ ବିଚାର କଲା, ମୋ ଶରୀର କାହିଁ ଦୁର୍ବଳ ହେଇ ପଡୁଛି, ମୁଁ କାହିଁ ଶକ୍ତିହୀନ ହେଇ ପଡୁଛି, ଘଟଣା କଣ, ଘଟଣା କଣ? ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନ ଶଙ୍କର କଣ କଲେ? ତ୍ରିଶୂଳାଘାତ କଲେ ଜଳନ୍ଧରକୁ। ଜଳନ୍ଧର ଘୋର ରଡ଼ି ପକାଇଲା। ଆଜି କାନରେ ବାଜିଗଲା ବୃନ୍ଦାବତୀର ହୃଦୟ ବିଗଳିତ ହେଇଗଲା, ହୃଦୟ ଆନ୍ଦୋଳିତ ହେଇଗଲା। ମନେ ମନେ ବିଚାର କଲା, ଆରେ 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 ଆରେ, ଇଏ କାହାର କଣ୍ଠସ୍ୱର? ସାମ୍ନାରେ ତ ଜଣେ ବସିଛନ୍ତି ସ୍ୱାମୀ, ଇଏ ପୁଣି କାହାର କଣ୍ଠସ୍ୱର? ବୃନ୍ଦାବତୀ ଆଗେ ଧର୍ମ ସଙ୍କଟରେ ପଡ଼ିଗଲେ। ଗୋଟିଏ ପଟେ ଶବ୍ଦ, ଆଉ ଗୋଟିଏ ପଟେ ରୂପ, ଗୋଟିଏ ପଟେ ଆଖି, ଗୋଟିଏ ପଟେ କାନ। ନା ଶବ୍ଦକୁ ବିଶ୍ୱାସ କରିବେ ନା ରୂପକୁ ବିଶ୍ୱାସ କରିବେ, ଆଖିକୁ ବିଶ୍ୱାସ କରିବେ ନା କାନକୁ ବିଶ୍ୱାସ କରିବେ? ଆପଣ ଦେଖିବେ, ସ୍ୱାମୀର କଣ୍ଠସ୍ୱର ସ୍ତ୍ରୀ ନିଶ୍ଚିତ ଭାବରେ ବାରିପାରିବେ। ବୁଝା ପଡୁଛି ନା ନାଇଁ ଆଜ୍ଞା? ରାତି ଅଧରେ ଆସି ଆପଣ ଦୁଆର ବାଡେଇଲେ, ଅୟ ଦୁଆର ଖୋଲିଲ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଦୁଆର ଖୋଲି ପକେଇବ। ସ୍ୱାମୀର କଣ୍ଠସ୍ୱର ସ୍ତ୍ରୀ ବାରିପାରେ। ବୃନ୍ଦାବତୀ ମନେ ମନେ ବିଚାର କଲେ, ଇଏ ତ ମୋ ସ୍ୱାମୀଙ୍କର କଣ୍ଠସ୍ୱର ଭଳିଆ ଲାଗୁଛି, ଇଏ ସାମ୍ନାରେ ବସୁଛନ୍ତି, ଇଏ କିଏ? ବୃନ୍ଦାବତୀ ଅଡୁଆରେ ଆଜି ପଡିଗଲେ। ମନେ ମନେ ବିଚାର କଲେ, କହିଲେ, ଇଏ ଯୋଉ ମୋ ସାମ୍ନାରେ ବସିଛନ୍ତି, ଇଏ କଣ ଡୁପ୍ଲିକେଟ ନା କଣ? ସେତେବେଳକୁ ଆଜ୍ଞା ଭଗବାନ ବିଷ୍ଣୁ ମୁରିକି ମୁରିକିରି ହସୁଥାନ୍ତି। ବୃନ୍ଦାବତୀ କୈଫତ ମାଗିଲା, କହିଲା, କିଏ ତୁମେ ମାୟା ପୁରୁଷ? କିଏ ମତେ ମାୟାରେ ଆସି ଏଠି ଦର୍ଶନ ଦେଲ? ଉତ୍ତର ଦିଅ, ଜବାବ ଦିଅ। ଭଗବାନ ଆଜି ନିଜ ରୂପ ଦର୍ଶନ କରେଇଦେଲେ। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଭଗବାନ ଆଜି ବୃନ୍ଦାବତୀର ସାମ୍ନାରେ ଦଣ୍ଡାୟମାନ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରରକ୍ଷଣମ। ବୃନ୍ଦାବତୀ ଆଜି ହାତ ଯୋଡ଼ିଦେଲା। ବୃନ୍ଦାବତୀର ଆଖିରୁ ଦୁଇଟା ଲୁହ ଖସି ପଡ଼ିଲା, କାନ୍ଦି ପକେଇଲା ବୃନ୍ଦାବତୀ। ମନେ ମନେ ବିଚାର କଲା, ମହାପ୍ରଭୁ କି ଅପରାଧ କରିଥିଲେ ବୃନ୍ଦାବତୀ? କଣ ପାଇଁ ତାକୁ ଏତେ ବଡ ଦଣ୍ଡ ଦେଲେ? ମତେ ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ ପ୍ରଭୁ। ମୁଁ ତ କିଛି ଅପରାଧ କରିନଥିଲି। ଜାଣିଛନ୍ତି ପ୍ରଭୁ, ନାରୀର ସର୍ବସ୍ୱ ହେଲା ତାର ସତୀତ୍ୱ ଚରିତ୍ର। ଆପଣ ଦେଖିବେ, ଶାସ୍ତ୍ର କହିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଉଚ୍ଚ ଗିରି ସେ ଯୋଗୀ ରହି ମୋର ଇଏ କହିବାର, ଚରିତ୍ର ଗିରି ସେ ଯୋଗୀ ରହି ବିଗିଡ଼ଇ ଜୀବନ ହଜାର। ଚରିତ୍ର ରୂପକୁ ପାହାଡ଼ ଉପରେ ଯଦି ଆପଣ ଥରଟିଏ ମାତ୍ର ଖସି ପଡ଼ିବେ ଆଜ୍ଞା, ହଜାର ଜୀବନ ଆପଣଙ୍କର ବିଗିଡ଼ି ଯିବ। କାରଣ ଉଚ୍ଚ ପାହାଡ଼ ଉପରେ ଖସି ପଡ଼ିଲେ ଆପଣ ବଞ୍ଚି ଯାଇପାରନ୍ତି, କିମ୍ବା ମଲେ ମଧ୍ୟ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଜୀବର ପୁନର୍ଜନ୍ମ ହେଇଥାଇପାରେ। ହେଲେ ଚରିତ୍ର ରୂପକ ପାହାଡ଼ ଉପରେ ଥରଟିଏ ମାତ୍ର ଖସି ପଡ଼ିଲେ ଆପଣ କେବେ ହେଲେ ଜୀବନ ଉଦ୍ଧାର ପାଇବନି, ଆପଣଙ୍କ ହଜାର ଜୀବନ ବିଗିଡ଼ି ଯିବ।
ସେଇ କଥା କୈଫତ ମାଗିଲା ବୃନ୍ଦାବତୀ, ମହାପ୍ରଭୁ କଣ ପାଇଁ ଏତେ ବଡ ଦଣ୍ଡ ମତେ ଦେଲେ? ମୁଁ ତ କିଛି ଅପରାଧ କରିନଥିଲି। ଭଗବାନ ଗୋଟେ ଓଡିଆ କଥା କହିଲେ, କହିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖ ଦେଖ କେବା ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେ।
ଜଗତ ଉଦ୍ଧାର ହେ ମହାପ୍ରଭୁ, ଜଗତ ଉଦ୍ଧାର ହେ, ଜଗତ ଉଦ୍ଧାର ହେ ମହାପ୍ରଭୁ, ଜଗତ ଉଦ୍ଧାର ହେ।
ଜଗନ୍ନାଥ ସ୍ୱାମୀ କି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ ପ୍ରାଣୀମାନଙ୍କର ଆର୍ତ୍ତଚିତ୍କାର ମୁଁ ସମ୍ଭାଳି ପାରିଲିନି, ପ୍ରାଣୀମାନଙ୍କର ଦୁଃଖ ମୁଁ ସମ୍ଭାଳି ପାରିଲିନି।
ଜୟ।
ଜଗତରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ, ଦୁଷ୍ଟକୁ ମାରିବା ପାଇଁ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ ବୃନ୍ଦା, ସେଥିପାଇଁ ତମ ସ୍ୱାମୀଟାକୁ ମାରିଦେଲି। ବୃନ୍ଦାବତୀ ଭଗବାନଙ୍କୁ ଅଭିଶାପ ଦେଲା, ଜବତେ ଜାନେ ମରମ ତବ ଶାପ କୋପ କରି ଦୀନ। ଯେତେବେଳେ ମର୍ମ ଜାଣିଦେଲେ ବୃନ୍ଦାବତୀ, ଭଗବାନଙ୍କୁ ଅଭିଶାପ ଦେଲେ, କହିଲେ ହେ ମହାପ୍ରଭୁ, ପ୍ରକୃତରେ ଯଦି ମୁଁ ସତୀ ନାରୀ ହେଇଥାଏ, ସ୍ୱାମୀଙ୍କର ପଦାରବିନ୍ଦ ତଳେ ମୋର ମତି ଥାଏ, ଭକ୍ତି ଥାଏ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ଆଜି ଯେଭଳି ଭାବରେ ମୁଁ ପତି ବିରୋଧ କରି ଛଟପଟ ହେଇକରି ମରୁଛି, ଏଭଳି ଏକ ଦିନ ଆସିବ ଆପଣ ସେ ମଧ୍ୟ ସେଇଭଳି ପତ୍ନୀ ବିରୋଧ କରି ଛଟପଟ ହେବେ ବୋଲି ଭକ୍ତବତ୍ସଳ ଭଗବାନ କି ଭଗବାନ ଆଗେ ଶିରୋଧାର୍ଯ୍ୟ କଲେ।
ଜୟ।
ବୃନ୍ଦାବତୀ, ତୋର ଅଭିଶାପକୁ ମୁଁ ଶିରୋଧାର୍ଯ୍ୟ କଲି। ତଥାପି ଆଜ୍ଞା ବୃନ୍ଦାବତୀ କାନ୍ଦୁଛି, ଆଖିରୁ ଧାର ଧାରାଇ ଅବାରିତ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିଛି। କାନ୍ଦି ପକେଇଲା ବୃନ୍ଦା ଆଜି, ମହାପ୍ରଭୁ, ମୁଁ ସିନା ଆପଣଙ୍କୁ ଅଭିଶାପ ଦେଲି, ଆପଣ ସିନା ମୋ ଅଭିଶାପକୁ ଗ୍ରହଣ କଲେ, ହେଲେ ମହାପ୍ରଭୁ କହିପାରିବେ ଯୁଗେ ଯୁଗେ ନିନ୍ଦା ଅପବାଦର ଡେଙ୍ଗୁରା ବାଜି ଉଠିବ, ଯୁଗେ ଯୁଗେ ସମସ୍ତେ କହିବେ ବୃନ୍ଦା ଗୋଟେ ଚରିତ୍ରହୀନା, ଯୁଗେ ଯୁଗେ ସମସ୍ତେ ବୃନ୍ଦାର ନାଁ ଶୁଣିଲେ ନାକ ଟେକିବେ, ମୁଁ ଅସତୀ ହେଇଗଲି, ଅସତୀ ହେଇଗଲି ପ୍ରଭୁ, ଅସତୀ ହେଇଗଲି। ଭଗବାନଙ୍କର ମୁଖାରବିନ୍ଦରେ ସ୍ମିତହାସ୍ୟ ଫୁଟି ଉଠିଲା। ଭଗବାନ କହିଲେ, କିଏ କହିଲା ବୃନ୍ଦା ତୁ ଅସତୀ ବୋଲି? କିଏ କହିଲା ବୃନ୍ଦା ତୁ ସତୀ ନାରୀ ନୁହଁ ବୋଲି? କିଏ କହିଲା ବୃନ୍ଦା ତୁ ଚରିତ୍ରହୀନା ବୋଲି? ମନେ ରଖ ବୃନ୍ଦା, ତୁ କସ୍ମିନ କାଳେ ଚରିତ୍ରହୀନା ହବୁନି, କସ୍ମିନ କାଳେ ଅସତୀ ହବୁନି ବୃନ୍ଦା। ନା କେମିତି ପ୍ରଭୁ? ନା ଯେତେବେଳେ କଳିଯୁଗ ହବ, ମୁଁ ନୀଳାଚଳ ଧାମରେ ବସିଥିବି ଭାଇ ଭଉଣୀଙ୍କ ସହିତ ଦରଗଡ଼ା ଦରଦିଅ ହେଇ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତ ନମଃ। ସେତେବେଳେ ମୋର ଦାଣ୍ଡ ହେଇଥିବ ବଡ଼ ଦାଣ୍ଡ, ମୋର ବାନା ହେଇଥିବ ପତିତପାବନ ବାନା, ମୋର ପ୍ରସାଦ ହେଇଥିବ ଶ୍ରୀ ମହାପ୍ରସାଦ। ଆଉ ବିନା ହାତରେ ମୋ ଭକ୍ତମାନଙ୍କୁ ଦେଇପାରୁଥିବି, ବିନା ପାଦରେ ଅତ୍ର ତତ୍ର ସର୍ବତ୍ର ବିଚରଣ କରିପାରୁଥିବି, ବିନା କାନରେ ଭକ୍ତର ଡାକ ଶୁଣିପାରୁଥିବି। ଜାଣିଛୁ ବୃନ୍ଦାବତୀ, ସେତେବେଳେ ନା ତୁ ଗୋଟେ ତୁଳସୀ ବୃକ୍ଷ ହେଇ ଜନ୍ମ ନବୁ, ଆଉ ତତେ ମୁଁ ସବୁବେଳେ ମୁଣ୍ଡେଇକିରି ବୁଲେଇବି। ମୋ ମୁଣ୍ଡରେ ଲାଗି ନହେଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ଆସିବନି, ମୋ ଆତ୍ମା କେବେ ହେଲେ ଶାନ୍ତି ପାଇବନି। ତୁ କଣ ବୃନ୍ଦାବତୀ ଆଉ ଏଥର ଅସତୀ ହେଇ ରହିବୁ? ବୃନ୍ଦାବତୀ ଲମ୍ବ ହେଇ ପା ତଳେ ପଡ଼ିଗଲା, କହିଲା ମହାପ୍ରଭୁ, ଏ ହତଭାଗିନୀ ବୃନ୍ଦା ଆଜି ଉଦ୍ଧାର ପାଇଗଲା, ଉଦ୍ଧାର ପାଇଗଲା, ଉଦ୍ଧାର ପାଇଗଲା। ଲମ୍ବ ହେଇ ପା ତଳେ ପଡ଼ିଗଲା ବୃନ୍ଦାବତୀ। ସେଇ ଦିନଠାରୁ ଆପଣ ଦେଖିବେ ଭଗବାନ ସବୁବେଳେ ତୁଳସୀ ମୁଣ୍ଡେଇକିରି ବୁଲନ୍ତି, ତୁଳସୀ ଭଗବାନଙ୍କ ମୁଣ୍ଡରେ ଲାଗି ହୁଏ। କହିଲେ ତୁଳସୀର ଜଟ ତୁଳସୀ ମୁକୁଟରେ, ତୁଳସୀ ମୁକୁଟ ତୁଳସୀର ତୁଳସୀ, ତୁଳସୀର ଜଟ
ତୁଳସୀ ମୁକୁଟ, ତୁଳସୀ ମୁକୁଟ, ତୁଳସୀର ଜଟ ସେ।
ତୁଳସୀ ମୂଳରେ ଲୟ ଲଗାଇଲେ, ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ।
ତୁଳସୀର ମୂଳେ ଲୟ ଲଗାଇଲେ, ଲୟ ଲଗାଇଲେ, ନୀଳଚକ୍ର ଦିଶୁଥାଏ ପ୍ରଭୁ, ନୀଳଚକ୍ର ଦିଶୁଥାଏ।
ଜଗନ୍ନାଥ ସ୍ୱାମୀ କି ତୁଳସୀର ଜଟ ତୁଳସୀ ମୁକୁଟ ତୁଳସୀର ତୁଳସୀ,
ଜୟ।
ଦିଶୁଥାଇ। ସେଇ ଦିନଠୁ ଆପଣ ଦେଖିବେ, ମା ମାନେ ତୁଳସୀ ମୂଳରେ ଯଦି ପୂଜା ଅର୍ଚ୍ଚନା କରନ୍ତି, ତୁଳସୀଙ୍କ ଦର୍ଶନ କରନ୍ତି, ମା ତୁଳସୀ ବୃନ୍ଦାବତୀଙ୍କର ସେବା କରନ୍ତି, ତାହେଲେ ସାକ୍ଷାତରେ ନୀଳଚକ୍ରକୁ ଦର୍ଶନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଆଉ କଣ କହିଲେ? କହିଲେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁରେ, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର
ଗଙ୍ଗା, ଡାଳେ ତୋର ବିଷ୍ଣୁ, ଡାଳ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ।
ପତ୍ର ପଡ଼ିଲେ ମଣଇ ହୁଅଇ, ମଣଇ ହୁଅଇ, କହନ୍ତି ଗୋଲେଖ ଦାସ।
ପତ୍ର ପଡ଼ିଲେ ମଣଇ ହୁଅଇ, ମଣଇ ହୁଅଇ, କହନ୍ତି ଗୋଲେଖ ଦାସ, ପ୍ରଭୁ କହନ୍ତି ଗୋଲେଖ ଦାସ।
ବିହାରୀ ଲାଲ କି ଏଟା ସୁନ୍ଦର କଥା ଶାସ୍ତ୍ର କହିଲେ, ଆପଣମାନେ ବିଚାର କରିବେ।
ଜୟ।
କହିଲେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ କୋଟି କୋଟି ଦେବତା ମାନେ ବାସ କରନ୍ତି। କାରଣ ଶାସ୍ତ୍ର କହିଲେ, ସେ ପତ୍ର ପଡ଼ିଲେ ମଣଇ ହୁଅଇ, କହନ୍ତି ଗୋଲେଖ ଦାସ। ସେ ପତ୍ର ନ ପଡ଼ିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କର 60 ପଉଟି କେବେ ହେଲେ ମଣଇ ହୁଏ ନା ଆଜ୍ଞା। ତ ସଜ୍ଜନ ମାନେ, ଭଗବାନ କହିଲେ, ବୃନ୍ଦାବତୀ, କଣ ମାଗୁଛ ମାଗ? ତୋ ମନରେ କଣ ଅଶାନ୍ତି ଅଛି? ବୃନ୍ଦାବତୀ ହାତ ଯୋଡ଼ିଦେଲା, କହିଲା, ମହାପ୍ରଭୁ, ଆରେ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି, କୋଉ ଜନ୍ମରେ କେତେ ମଜୁରୀ ଖଟିଥିଲି ଯେ ଆଜି ଏକା ବେଳକେ ସବୁ ଦେଇଦେଲେ ଆପଣ, ମତେ ସବୁ ଦେଇଦେଲେ। ଭଗବାନ ଫଟୋ ଦେଲା ବାଲା ସଂସାରରେ ଭାଇ କେହି ନାହାନ୍ତି। ଭଗବାନ ଯାହାକୁ ଦିଅନ୍ତି ସବୁ କିଛି ଦେଇ ଦିଅନ୍ତି, ଆଉ ଯାହାକୁ ନିଅନ୍ତି ସବୁ ମୂଳ ପୋଛ କରି ଆଗେ ନେଇଯାଆନ୍ତି। ଭଗବାନ କହିଲେ, କଣ ମାଗୁଛ ମାଗୁନୁ? ଧର୍ମ ମାଗିଲେ ଦେବି, ଅର୍ଥ ମାଗିଲେ ଦେବି, କାମ ମାଗିଲେ ଦେବି, ମୋକ୍ଷ ମାଗିଲେ ଦେବି, ଚତୁର୍ବର୍ଗ ଫଳ ମାଗିଲେ ଦେବା ପାଇଁ ପ୍ରସ୍ତୁତ ଅଛି। ବୃନ୍ଦାବତୀ ମାଗିନେ ମାଗିନେ ମାଗିନେ, ବୃନ୍ଦାବତୀ ହାତ ଯୋଡ଼ିଲେ, କହିଲେ, ପ୍ରଭୁର କିଛି ଦରକାର ନାହିଁ। କଣ କହିଲେ? ଅଭିରାମ ପରମହଂସ କରମଳା ମଠ ମହନ୍ତ ଗୋଟେ ସୁନ୍ଦର କଥା କହିଲେ। କହିଲେ, ଦବା ନବା ଭାବ ଥିବ ହେ ହୋଇଣ ଭାବଗ୍ରାହୀ
ପ୍ରଭୁ ହେ ଭାବଗ୍ରାହୀ।
ବେଳ ତ ନିକଟ ହେଲାଣି ଅବିରାମ କହେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ। ପଶୁ ଗଣୁଚେ ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଜଗନ୍ନାଥ ସ୍ୱାମୀ କି ବୃନ୍ଦାବତୀ ହାତ ଯୋଡ଼ିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ।
ଜୟ।
କହିଲେ, ଦବା ନବା ଭାବ ଥିବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅବିରାମ କହି। ପ୍ରଭୁ, ବେଳ ନିକଟ ହେଇଗଲାଣି, କିଛି ଦରକାର ନାହିଁ, ଧର୍ମ ଦରକାର ନାହିଁ, ଅର୍ଥ ଦରକାର ନାହିଁ, କାମ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ଚତୁର୍ବର୍ଗ ଫଳ ଦରକାର ନାହିଁ। ପ୍ରଭୁ, ଜନ୍ମ ଜନ୍ମରତି ରାମ ପଦ ଇହ ବରଦାନ ଆନ। ଜନ୍ମ ଜନ୍ମାନ୍ତରେ ପ୍ରଭୁଙ୍କର ପଦାରବିନ୍ଦ ତଳେ ଏ ପୁରା ଏଇ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ଭକ୍ତି ଦିଅ, ମୁକ୍ତି ଦିଅ, ଭକ୍ତି ଦିଅ, ମୁକ୍ତି ଦିଅ। ତ ସଜ୍ଜନ ମାନେ, ଦ୍ୱିତୀୟ ଅବସରରେ ଭଗବାନ କହିଲେ, ଆଉ କଣ ମାଗୁଛ ମାଗ? ବୃନ୍ଦାବତୀ କହିଲେ, ପ୍ରଭୁ, ମୁଁ ଜାଣିଛି ଆପଣ ଦେଲା ବାଲା, ମୁଁ ନେଲା ବାଲା ନୁହଁ। କଣ କହିଲେ? କହିଲେ, ଦୀନ ଦରିଦ୍ରର ବନ୍ଧୁ ତୁ ଏକା ହେ ଭଗବାନ। ଦୀନ
ଦରିଦ୍ରର ବନ୍ଧୁ ତୁ ଏକା ହେ ଭଗବାନ।
ସଂସାର ଡାକୁଛି ହେଲେ ତୁ ଏକା ଧନବାନ। ଭଜ ତୁ ହରି
ହରେ, ଜପ ତୁ ହରେ ହରେ, ରେ ମନ ଭଜ ତୁ ହରେ ହରେ, ଜପ ତୁ ହରେ ହରେ। ଦୀନ ଦରିଦ୍ରର ବନ୍ଧୁ ତୁ ଏକା ଭଗବାନ। ଦୀନ ଦରିଦ୍ରର ବନ୍ଧୁ ତୁ କୃଷ୍ଣ ଏକା ଧନବାନ। ଅନୁତାପ କରୁଛେ ତୋର ଭଜ ତୁ ହରେ ହରେ, ଜପ ତୁ ହରେ ହରେ, ରେ ମନ ଭଜ ତୁ ହରେ ହରେ, ଜପ ତୁ ହରେ ହରେ।
ଲାଲ କି ବୋଲାନ୍ତେ।
ଜୟ। ହରି ବୋଲ।
ତ ସଜ୍ଜନ ମାନେ, ଦ୍ୱିତୀୟ।
ଅବସରରେ କହିଲେ, ମୁଁ ଜାଣିଛି ଆପଣଙ୍କର ଦେଲା ବାଲା କେହି ନାହାନ୍ତି, ହେଲେ ମୁଁ ନେଲା ବାଲା ନୁହଁ, ନେଲା ବାଲା ନୁହଁ, ନେଲା ବାଲା ନୁହଁ, ଦେଇପାରିବେ? ଶେଷରେ ଗୋଟେ ବଢିଆ କଥା ମାଗିଲେ କିଏ ନା ବୃନ୍ଦାବତୀ। କଣ ମାଗିଲେ? କହିଲେ, ପତିତ ପାବନ ନାମଟି ବୋଲି ଶୁଣି ଲେ ମହି ପ୍ରଭୁ
ଶୁଣି ଲେ ମୋହି।
ଆଶା କରିଥିଲେ କେବଳ ଭକତି ପାଇବା ପାଇଁ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ବୃନ୍ଦାବନ ବିହାରୀ ଲାଲ କି ବୃନ୍ଦାବତୀ ନିଜକୁ ନେଉଛାଳି କରିଦେଲା, ଭଗବାନଙ୍କ ନିକଟରେ ସମର୍ପିତ କରିଦେଲା।
ଜୟ।
କହିଲେ, ମହାପ୍ରଭୁ, ପାରିବେ ତ ଯଦି ମତେ ଭକ୍ତି ମୁକ୍ତି ଦିଅନ୍ତୁ, ଭକ୍ତି ମୁକ୍ତି ଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। ଭଗବାନ ଆଜି ବୃନ୍ଦାବତୀକୁ ଉଦ୍ଧାର କରିଦେଲେ। ତ ସଜ୍ଜନ ମାନେ, ତ ଆସନ୍ତୁ ପ୍ରେମରେ ସଦାରେ କଥାକୁ ବିଶ୍ରାମ ଦେବା ପୂର୍ବରୁ ଦେବାର ନାମ କୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ କରିବା। କହିଲେ, ରାଜା ରାମ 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 ବୋଲ।